ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୁଆ ରାଜା। ଆଉ ଆପଣମାନେ ଆଜି ବି ଦେଖୁଛନ୍ତି, ମୁଁ ବି ଆଜି ପୁରା ବାହାରିକି ରେଡ଼ି ହେଇଯାଇଛି। ଆଜି ବି ଯାଉଛି ଗୋଟେ ବହୁତ ସୁନ୍ଦର ଜାଗାକୁ। ମାନେ ଭିଡ଼ିଓଟା କଣ୍ଟିନ୍ୟୁ ପୁରା ଦେଖିବେ, ଜାଣିପାରିବେ ଆଜି ମୁଁ କେଉଁ ଜାଗା ଯାଉଛି। କାଲି ତ ଦେଖିଲେ ଆପଣମାନେ ମା ବିରଜା ମନ୍ଦିର ଯାଉଛି, ଆଜି ସେଇଭଳିଆ ବସିକି ଆରାମସେ ଦେଖିବେ ମୁଁ କେଉଁଠିକି ଯାଉଛି। ଓକେ, ତ ରେଡ଼ି ଆଉ ହଉ ଯିବା, ଘରୁ ବାହାରିଯିବା, ଡେରି କରିବାନି ଆଉ। ଟାଇମ୍ ଆସିଗଲାଣି 10:30। ଚାଲ, let's go. ବାଇକ୍ଟା ବାହାର କରାଯାଉଛି ବାହାରକୁ। ଆମେ ଦୁଇ ଜଣ ଯିବୁ, ସେ ଯିବ। ବ୍ରିଜଟା ହେଉଛି ଆମର ରୁଦ୍ରପୁର ବ୍ରିଜ। ରୁଦ୍ରପୁର ବ୍ରିଜର ଡାହାଣ ପଟୁ ପଶିବା, ସେଠି ଯାଇ ପହଞ୍ଚି ସେ ପହଞ୍ଚିଗଲି ଆମର ସେଇ ଲୋକେସନ୍ ଜାଗାରେ ନା କେଉଁଟା ନା ଯାଜପୁର ମା ଜଅଁପଡ଼ା ମଙ୍ଗଳା ପାଖରେ ପହଞ୍ଚିଗଲି ଆସିକି। ଆପଣମାନେ ସବୁ ଭାବୁଥିବେ କେଉଁଠି ଯାଉଛି ଗାଡ଼ିରେ, କିନ୍ତୁ ମୁଁ ଆପଣମାନଙ୍କୁ ସେ କହୁନଥିଲି, କାହିଁକିନା ଏଇଟା ଗୋଟେ ସରପ୍ରାଇଜ୍ ଥିଲା ଆପଣମାନଙ୍କ ପାଇଁ। ମୁଁ ଏବେ କ୍ୟାମେରାଟା ବୁଲେଇକି ମନ୍ଦିରର ଟୋଟାଲ୍ ଭିଉଟା ଆପଣମାନଙ୍କୁ ଦେଖେଇବି ଆଉ ଠାକୁରଙ୍କର ବି ଦେଖେଇବି। ଆଉ ଚାଲ, ଏଇଠୁ ଦେଖିପାରୁଥିବେ ଆଗେ ପୁରା ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ବାକି ଏଇଠି ସବୁ ଯେତେବେଳେ ଦୋକାନ ବଜାର ସବୁ ପଡ଼େ, ବହୁତ ସୁନ୍ଦର ଲାଗେ। ଆଉ ଓକେ, ଏବେ ଯିବା ମନ୍ଦିର ଭିତରକୁ ଯିବା, ତାପରେ ବାହାର ଦେଖିବା। ଚାଲ, ଦେଖିବା, ମନ୍ଦିରଟା ବହୁତ ଉଞ୍ଚା ପୁରା। ସାଙ୍ଗମାନେ ସମସ୍ତେ ଆସ, ସବୁ ଜାଗା ଯାଉଛନ୍ତି, ଆମର ଜଅଁପଡ଼ା ମଙ୍ଗଳାଙ୍କ ପାଖକୁ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ, ଦେଖିପାରିବେ କେତେ ସୁନ୍ଦର ଜାଗା। ଏଇଠି ସବୁ ଯେ ସବୁ ମାନସିକ କରନ୍ତି, ସବୁ ନାଲି ଗାଛିଆ ସବୁ ବାନ୍ଧିକି ଯାଆନ୍ତି। ତାପରେ ମାନସିକ ପୂରଣ ହେଲେ ଫେର ଆସିକି ଏଠି ଖୋଲିକି ଯାଆନ୍ତି ଠାକୁରଙ୍କ ପାଖରେ। ଆପଣମାନଙ୍କୁ ଦେଖେଇଲି ମାଆଙ୍କ ଫଟୋ, ପୁରା ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଲି। ଏଇଠି ସବୁ ଆମର ଯେଉଁ ଇଏ ହୁଏ, ହୋମ ହୁଏ ଯଜ୍ଞ ଟାଇମ୍ରେ, ଏଇଠି ସବୁ ଏତେ ଜୋର ପୁରା ହୋମ ହୁଏ, ପୁରା ଏକଦମ ଭୟଙ୍କର ଭାବରେ ସବୁ ପୁରା ହୋମ ଫୋମ ହୁଏ। ସେ ଟାଇମ୍ ହେଲେ ମୁଁ ଆସିବି, ନିହାତି ଦେଖେଇବି ଆପଣଙ୍କୁ ଭିଡ଼ିଓ କରିକି। ଏଇଟା ତାଙ୍କ ହୋମ ଘର। ଆଉ ବହୁତ ସୁନ୍ଦର ଜାଗା, କାହିଁକିନା ପୁରା ଗଛ ଚାରିପଟେ, ପୁରା ଗଛ, ପୁରା ଏକଦମ ଛାଇ, ଆରାମସେ ଏଠି ବସିବ। ଠାକୁରଙ୍କ ପାଖରେ ବସିଲ, ଆରାମ ବସିକି ଆରାମ ତମେ ଯେତେ ସମୟ ବସ ନା କାହିଁକି, ବହୁତ ସୁନ୍ଦର ଲାଗିବ ଜାଗାଟା। ଆଉ ବିରାଟ ବଡ଼ ହୋମ ଏଇଟା ହେଉଛି ଠାକୁରଙ୍କ ହୋମ ହୁଏ ଏଠି। ଯେବେ ଯଜ୍ଞ ହେବ ନା, ମୁଁ ସିଓର ଆସିମି, ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି ଯେବେ ଯଜ୍ଞ ହେବ ଏଠି।
ଆପଣମାନେ ଭାବୁଥିବେ ଲୋକ କାହିଁ ଏଠି ଦେଖାଯାଉନାହାନ୍ତି। ଲୋକ ମଙ୍ଗଳବାରିଆ, ଆପଣ ତ ଜାଣିଛନ୍ତି, ମୁଁ ଆଉ କହିବିନି। ସେଇ ଟାଇମ୍ରେ ଭିଡ଼ ବେଶୀ ଆସନ୍ତି ଲୋକ। ଯଜ୍ଞ ଟାଇମ୍ରେ ଦେଖିବ କେତେ ଭିଡ଼ ହେବ। ମୁଁ କରିବି ସିଓର, ଯେବେ ଯଜ୍ଞ ହେବ ମୁଁ କରିବି ଭିଡ଼ିଓ। ଏଠି ସବୁ ଦୋକାନ ବଜାର ସବୁ ପଡ଼େ ଯଜ୍ଞ ଟାଇମ୍ରେ। ଦେଖ ସବୁ ଏମିତି ମରା ହେଇଛି, ସେଇଥିପାଇଁ ଏଠି ସବୁ ଦୋକାନ ପଡ଼େ। ମୁଁ ଆର ଲୋକେସନ୍ ଦେଇଦେବି, ଆପଣମାନେ ଆସିକି ସିଓର ବୁଲିଯିବେ। କେମିତି କ'ଣ ଲାଗିଛି ମୋ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ନା ମୁଁ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ବହୁତ ସୁନ୍ଦର ଜାଗା। ଥରେ ଏଠି ଆସ, ରିଏଲି ଆପଣମାନେ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ, ଏଠିକି ଆସିକି ଥରେ ସାମ୍ନାରେ ଦେଖନ୍ତୁ, ଜାଣିପାରେ କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଓକେ, ଏଇଟା ଦେଖିଲେ, ଏବେ ବାହାରିବା କୋଉଠିକି? ଆଉ ଗୋଟେ ଜାଗାକୁ ବାହାରିବି, ସେଠିକି ଗଲେ ସେଟାକୁ ବି ଦେଖେଇବି ଆପଣମାନଙ୍କୁ। ମଙ୍ଗଳାର ମୁଁ ସିଧା ପଳେଇଲି କୋଉଠିକି ନା କୁଶବାଟ ଜଗନ୍ନାଥ ମନ୍ଦିର। ଆପଣ ସାଙ୍ଗେ ସାଙ୍ଗେ ପଳେଇଲା? ନାଇଁ, ମୁଁ ଗାଡ଼ି ଚଲେଇଲି, ମୋ ଭାଇ ପଛରେ ବସିଲା ବୋଲି ମୁଁ କିଛି ରାସ୍ତାରେ ଆଉ ଭିଡ଼ିଓ କରିପାରିଲିନି। ଓକେ, ଚାଲ ଦେଖିପାରୁଥିବେ ଗୋଟେ ଯଜ୍ଞ ହେଉଛି। କେତେ ସୁନ୍ଦର ଭାବରେ ସଜା ହେଇଛି। ଓକେ, ଏବେ ଚାଲ ଭିତରକୁ ଯିବା। ବହୁତ ସୁନ୍ଦର ସଜା ହେଇଛି ପୁରା। ଡେରି କରନ୍ତୁନି ଆପଣମାନେ, ଯଜ୍ଞ ହେଉଛି, ସମସ୍ତେ ଆସନ୍ତୁ ବୁଲିକି ଯାଆନ୍ତୁ। ମୁଁ ଆଉ ଥରେ ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ସବୁ ଦେଖିଲେ, ବାହାର ବି ସବୁ ସଜା ହେଇଛି, ଭିତରେ ସଜା ହେଇଛି, କାରଣ ଏଠି ଯଜ୍ଞ ଚାଲିଛି ଏବେ। ଠାକୁରଙ୍କ ମୁଁ ସିଧା ବାହାରକୁ ପଳେଇ ଆସିଲି। ବାହାର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଦେଖେଇଦିଏ, ତା ବାହାର ସବୁ ଡିଜାଇନ୍ କେମିତି ସବୁ ଦେଖିପାରୁଥିବେ। ଦି ସାଇଡ଼୍ରେ 2ଟା ହାତୀ ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବି ହେଇଛି। ଏଇଟା ହେଉଛି ଆମ ଲକ୍ଷ୍ମୀ ମନ୍ଦିର। ଜଗନ୍ନାଥ ମନ୍ଦିର ଏଟା ହେଲା ଭିତର ପଟ ଥିଲା, ମନ୍ଦିର ବାହାର ବି କିଛି ଏଭଳିଆ। ଆଉ ବହୁତ ସୁନ୍ଦର ଲାଗୁଛି କୁଶବାଟ ଜଗନ୍ନାଥ ମନ୍ଦିର। ଯେହେତୁ ଆଜି ତାଙ୍କର ଯଜ୍ଞ ଚାଲିଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସି ବୁଲିକି ଯାଆନ୍ତୁ, ଦେଖିବେ। ଯଜ୍ଞ ସରିଗଲେ ନା ଆଉ ମଜା ଲାଗିବ, କିନ୍ତୁ ଏତେ ମଜା ଲାଗିବନି।
ଏପଟେ ସବୁ ତାଙ୍କ ରୋଷେଇ ଚାଲିଛି ନୀତି। ମନ୍ଦିର ବାହାରକୁ ପଳେଇ ଆସିଲୁ। ସବୁ ଟେଣ୍ଟ ସବୁ ମରା ହେଇଛି, ଯଜ୍ଞ ଚାଲିଛି ନା। କେତେ ବଡ଼ ଯଜ୍ଞ କୁଣ୍ଡ ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ସବୁ ଯଜ୍ଞ ଘର ପୁରା। ଏଠୁ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଦେଖିଲେ କେତେ ବଡ଼ ଯଜ୍ଞ ଘର ଦେଖନ୍ତୁ, ପୁରା ଛଣରେ କେମିତି ସବୁ ଇଚ୍ଛା ହେଇଛି, ଡିଜାଇନ ହେଇଛି ସବୁ। ଆଉ
ପାଣି ପିଇଲେ ଭଲ।
ରାତି ବେଳେ ବହୁତ ସୁନ୍ଦର ଲାଗୁଥିବ ଏଠି। ଓକେ, ଆମେ ସିଧା ପଳେଇ ଆସିଲୁ। ଆପଣମାନଙ୍କୁ ଦେଖେଇଲି ଆମର କୁଶଘାଟ ଜଗନ୍ନାଥ ମନ୍ଦିର, ଜମ୍ପଣାଙ୍କର ମନ୍ଦିର। ଆମେ ଏବେ ଚାଲିଲୁ ସିଧା ଘରକୁ। ମୁଁ ଆସି ସିଧା ପହଞ୍ଚିଗଲି ଘରେ ଆଉ ମୁଁ ଏଇଟା ଏଣ୍ଡ କରିଦେଉଛି ଏଇଠି। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। କାଲି ଦେଖା ହେବାଟା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରଖୁଛି, ତୁମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।